ତାଲିବାନ ଆଫଗାନିସ୍ତାନକୁ ଦଖଲ କଲା ପରେ ମହିଳାଙ୍କ ପାଇଁ ନୂଆ ଆଦେଶନାମା ଜାରି କରାଯାଇଛି। ମହିଳାଙ୍କ ବିବାହକୁ ନେଇ ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରିଛି ତାଲିବାନ। ପୂର୍ବରୁ ତାଲିବାନ ମହିଳାଙ୍କୁ ବଳପୂର୍ବକ ବିବାହ କରୁଥିବା ଅଭିଯୋଗ ହୋଇଥିଲା। ହେଲେ ଆଜି ସଂଗଠନରେ ଉଭୟ ମହିଳା ଓ ପୁରୁଷ ସମାନ ହେବା ଉଚିତ ବୋଲି ତାଲିବାନ ମୁଖ୍ୟ ହିବତୁଲ୍ଲା କହିଛନ୍ତି। ମହିଳାମାନଙ୍କୁ ବଳପୂର୍ବକ ବିବାହ ଓ ଚାପ ଦ୍ୱାରା ବିବାହ ଉପରେ ରୋକ ଲଗାଯାଇଛି। ଦେଶରେ ବିବାହ ପାଇଁ ମହିଳାଙ୍କ ସହମତି ଜରୁରୀ ବୋଲି ତାଲିବାନ ହୁକୁମନାମାରେ ଉଲ୍ଲେଖ କରିଛି। ଯଦି ସ୍ୱାମୀଙ୍କ ମୃତ୍ୟୁ ହୁଏ, 17 ସପ୍ତାହ ପରେ ବିଧବାଙ୍କୁ ପୁନଃ ବିବାହ ପାଇଁ ଅନୁମତି ଦିଆଯିବ ବୋଲି ସଂଗଠନ କହିଛି। ଅଗଷ୍ଟ 15ରୁ ତାଲିବାନ ଆଫଗାନିସ୍ତାନକୁ ଦଖଲ କରିଥିଲା। ମହିଳାଙ୍କ ସ୍ୱାଧୀନତା ହ୍ରାସ ଓ ଏକଛତ୍ରବାଦୀ ଶାସନ ଚଳାଉଥିବା ତାଲିବାନ ଏବେ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରି ଅନ୍ତର୍ଜାତୀୟ ରାଷ୍ଟ୍ରଗୁଡ଼ିକର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛି। ଏଥିପାଇଁ ସଂଗଠନର ମହିଳାଙ୍କୁ ବଳପୂର୍ବକ ବିବାହ ଉପରେ ରୋକ ଲଗାଯାଇଛି। କିଛି ଦିନ ତଳେ ତାଲିବାନ ଟିଭି ପରଦାରେ ଅଭିନୟ କିମ୍ବା ଗଣମାଧ୍ୟମ ମହିଳାମାନେ କାମ କରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ହେଲେ ଏବେ ତାଲିବାନ ମହିଳାଙ୍କ ବିବାହ ନୀତିରେ ପରିବର୍ତ୍ତନ ଆଣିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମହିଳାଙ୍କ ଦକ୍ଷତା ଓ ବିକାଶ ଓ ମହିଳାଙ୍କ ସମ୍ମାନ ପ୍ରତି ତାଲିବାନ ଏଭଳି ନୀତିକୁ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏସବୁ ନିୟମ ତାଲିବାନରେ ମହିଳାଙ୍କ ପ୍ରତି କାର୍ଯ୍ୟକାରୀ ହେବ ନା କେବଳ ଘୋଷଣାରେ ରହିଯିବ। ଦୀର୍ଘ ଦିନ ହେଲା ଜନମାନସରୁ ଦୂରେଇ ରହୁଥିବା ତାଲିବାନ ମୁଖ୍ୟ ହିବତୁଲ୍ଲା ଅଖୁଣ୍ଡଜାଦର ଅନୁମୋଦନ କ୍ରମେ ତାଲିବାନ ଏପରି ହୁକୁମନାମା ଜାରି କରିଥିବା କୁହାଯାଇଛି। Bureau report, Odisha Bhaskar.